ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ ହୋଇପାରେ। ଆସନ୍ତାକାଲି ଭାରତ ପାକିସ୍ତାନ ମ୍ୟାଚ୍ ବନ୍ଦ ହୋଇପାରେ। ଆଇସିସିର ଲାଗୁ ହେଲା ନିୟମ। ସବୁଠୁ ବଡ଼ ଖବର, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବାତିଲ ହୋଇପାରେ। ଯଦି ବାତିଲ ହେବ ମ୍ୟାଚ୍, କାହିଁକି ହେବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏପରି କ୍ରିକେଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆରମ୍ଭ ହୋଇଛି ଟି-20 ମହାସମାରୋହ। ସୁପର 12 ପର୍ଯ୍ୟାୟ ମ୍ୟାଚ୍ ପୂର୍ବରୁ ଆରମ୍ଭ ହୋଇଛି ରାଉଣ୍ଡ ପର୍ଯ୍ୟାୟ ମ୍ୟାଚ୍। ଆଉ ଏହି ରାଉଣ୍ଡ ପର୍ଯ୍ୟାୟରୁ ଚାରୋଟି ଟିମ୍ର ସୁପର 12 ଜଣ ପର୍ଯ୍ୟାୟର ଟିକେଟ୍ ଜିତାଇବେ। ତେବେ ସୁପର 12ର ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ ଅକ୍ଟୋବର 23ରେ, କାରଣ ମେଲବୋର୍ଣ୍ଣ ମଇଦାନରେ ମୁହାଁମୁହିଁ ହେବ ଭାରତ ପାକିସ୍ତାନ। ରୋହିତଙ୍କ ନେତୃତ୍ୱରେ ଟିମ୍ର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମାଡ଼ ଦେବାକୁ ପଡ଼ିଆକୁ ଓହ୍ଲାଇବେ ମେନ୍ ଇନ୍ ବ୍ଲୁ। ଆଉ ସବୁଠୁ ବଡ଼ କଥା, ଗତ ଟି-20 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବାକୁ ଭାରତ ପକ୍ଷରେ ରହିଛି ସମ୍ପୂର୍ଣ୍ଣ ସୁଯୋଗ, କାରଣ ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳି ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମରେ ଏବେ ବିଶ୍ୱର ବଡ଼ ବଡ଼ ଟିମ୍ଙ୍କ ନିଦ ହଜିଯାଇଛି, ଯାହା ଟିମ୍ ଇଣ୍ଡିଆକୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଫେଭରିଟ୍ ରଖିଛି। ତେବେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯଦି ବର୍ଷାରେ ଖେଳାଯାଏ କିମ୍ବା ଅନ୍ୟ କୌଣସି କାରଣରୁ ରଦ୍ଦ ହୁଏ, ତେବେ କ'ଣ ହେବ, ତାକୁ ନେଇ ଅନେକ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ରହିଛି। ତେବେ ଆଇସିସିର ନିୟମ କ'ଣ କହୁଛି, ତାହା ଉପରେ ଥରେ ନଜର ପକାନ୍ତୁ। ଟି-20 ବିଶ୍ୱକପ୍ ପାଇଁ ଆଇସିସି ଜାରି କରିଥିବା ନିୟମ ଅନୁଯାୟୀ ସୁପର 12 ପର୍ଯ୍ୟାୟ ମ୍ୟାଚ୍ରେ କୌଣସି ଟିମ୍ ବିଜୟୀ ହେଲେ 2 ପଏଣ୍ଟ ମିଳିବ। ସେହିଭଳି ପରାଜିତ ଟିମ୍କୁ କୌଣସି ପଏଣ୍ଟ ମିଳିବ ନାହିଁ। ସେହିଭଳି ମ୍ୟାଚ୍ ଯଦି ଅମୀମାଂସିତ ରୁହେ କିମ୍ବା ରଦ୍ଦ ହୁଏ, ତେବେ ଦୁଇ ଟିମ୍କୁ ଗୋଟିଏ ପଏଣ୍ଟ ଲେଖାଏଁ ମିଳିବ। ସୁପର 12 ପର୍ଯ୍ୟାୟ ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଦିନ ରଖାଯାଇ ନାହିଁ। ଅର୍ଥାତ୍ ଥରେ ଖେଳ ବାତିଲ କିମ୍ବା ଅମୀମାଂସିତ ହେଲେ ତାପରେ ଆଉ ଖେଳାଯାଇପାରିବ ନାହିଁ, ବରଂ ଉଭୟ ଟିମ୍ ଉପରେ ପଏଣ୍ଟ ଲେଖାଏଁ ଦିଆଯିବ। ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବ ବୋଲି କୌଣସି କ୍ରିକେଟ ପ୍ରେମୀ ଚାହୁଁନାହାନ୍ତି। ତେବେ କାରଣ ଭାରତ ପାକିସ୍ତାନ ମ୍ୟାଚ୍କୁ ଦୀର୍ଘ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି କ୍ରିକେଟ ପ୍ରେମୀ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କ୍ରିକେଟର ଲାଟେଷ୍ଟ ଅପଡେଟ୍। ପ୍ରତ୍ୟେକ ଦିନ ଏପରି କ୍ରିକେଟର ଲାଟେଷ୍ଟ ଅପଡେଟ୍ ସର୍ବ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ